ଶୁଣି ଭାରି ଖୁସି ଲାଗିଲା। ମୁଁ ପରମ ପିତା ପ୍ରାର୍ଥନା କରେ ସେ ବାପା ବୋଉକୁ। ମୁଁ 1945 ମସିହା ଡିସେମ୍ବର 26 ତାରିଖ ପାବନ ସତ୍ସଙ୍ଗ। ସନ୍ଧ୍ୟା ନଇଁ ଆସିଛି। ପକ୍ଷୀମାନେ ତା ଗଛ ରାବ ମଧ୍ୟ ବି ବନ୍ଦ କରିନାହାନ୍ତି। ସୁଦୂର ସପ୍ତସ୍ୱରୀ ପଦ୍ମାର ଶବ୍ଦ ମଧ୍ୟ ଶୁଭୁଛି। କିଛି ସମୟ ନିରବତା ଭଙ୍ଗ କରି ଠାକୁର କହିଲେ, ଇଷ୍ଟଙ୍କ ସହ ଯୁକ୍ତ ନହେଲେ ମଣିଷର ନିସ୍ତାର ନାହିଁ। ଇଷ୍ଟଙ୍କ ସହ ଯୁକ୍ତ ନହେଲେ ମଣିଷର ନିସ୍ତାର ନାହିଁ। ଚତୁର୍ଥ ଆଲୋଚନା ପ୍ରସଙ୍ଗ ଲେଖା ଅଛି। ମୁଁ ଏବେ ଯାଇଥିଲି ଡିସେମ୍ବର ମାସରେ, ଯତୀନ ଦାସ ଦେଖାହେଲେ। ସେ କହିଲେ ଯେ ଇଷ୍ଟଙ୍କ ସହ ଯୁକ୍ତ ହେବାକୁ ଗଲେ 45 ମିନିଟ୍ ଯୁକ୍ତ ହଉଛି ତ? ପୁଣି କହିଲେ ଯାଜନ ଠିକ କରୁଛୁ ତ? ଆଉ ଦେଓଘର ଆସୁଛି। କିନ୍ତୁ ବର୍ତ୍ତମାନ ତ ଠାକୁରଙ୍କ ହାତ ବହୁତ ଅଛି, ଲେଖା ଅଛି, ବହୁତ କହୁଛନ୍ତି।
ଜୟ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୁଳଚନ୍ଦ୍ର ଜି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୁଳଚନ୍ଦ୍ର ଜି କି ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ସତ୍ ସଙ୍ଗ କି ସତ୍ ସଙ୍ଗ କି ସତ୍ ସଙ୍ଗ କି ବନ୍ଦେ ପୁରୁଷୋତ୍ତମ।
ଜୟ। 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 ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ଆର୍ଯ୍ୟ ପିତୃ।
ବନ୍ଦେ ଆର୍ଯ୍ୟ ପିତୃ।
ବନ୍ଦେ ମାତୃବର୍ଗ।
ବନ୍ଦେ ମାତୃବର୍ଗ।
ବନ୍ଦେ ହଂସ ଦେବତ।
ବନ୍ଦେ ହଂସ ଦେବତା।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି
ଜୟ।
দেবী যদি প্রাণের ঠাকুর আয় রে ছুটিয়া, দেবী যদি প্রাণের ঠাকুর আয় রে ছুটিয়া।
ହିନ୍ଦୀରେ ଲେଖା ହେଇଛି।